Hi family, good morning. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ, ବିନ୍ଦାସରେ ଥିବେ। ମନସୁନ୍ ଚାଲିଛି, ମନସୁନ୍ର ମଜା ଆପଣମାନେ ନେଉଥିବେ। ମୁଁ ରାଜେଶ କୁମାର ସ୍ୱାଇଁ ଏମିତି ଛୋଟ ଛୋଟ କାହାଣୀ ନେଇକି ଆସେ। ଆଜି ଗୋଟେ ବହୁତ ବଢ଼ିଆ କାହାଣୀ ନେଇକି ଆସିଛି, ଗୋଟେ ଧନୀସ୍ତରୀୟ ଲୋକର କାହାଣୀ, ବହୁତ ଜବରଦସ୍ତ କାହାଣୀ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି କାହାଣୀଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ସେୟାରିଂ ମଧ୍ୟ କରନ୍ତୁ, ଯଦ୍ୱାରା କି ମୁଁ ମୋଟିଭେସନ୍ ହେଇପାରିବି, ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଷ୍ଟୋରି ଏମିତି ନେଇକି ଆସିପାରିବି। ଗୋଟେ ବହୁତ ବଡ଼ ଧନୀ ଲୋକ ଥିଲା। ଜୀବନରେ ବହୁତ ସଂଘର୍ଷ କରିକି ସେ ବହୁତ ବଡ଼ ଧନୀ ହେଇଛି। ତାଙ୍କ ପାଖରେ ପ୍ରୋବ୍ଲେମ୍ ଥିଲା ଯେ ସେ ଭଗବାନ କେହି ପୂଜା କରନ୍ତି, ଭଗବାନ ସେ ପୂଜା କରନ୍ତିନି। ଦିନେ କ'ଣ ହେଇଛି, ଅଫିସରୁ ସେ ଆସିଲେ। ଆସିଲା ବେଳକୁ ଦେଖିଲେ ଘରେ ସମସ୍ତେ ପୂଜା ପାଠ କରୁଛନ୍ତି। ସେ ଚାକରକୁ ଡାକିଲେ ଯେ ତମେ ଆସ, ଗୋଟେ ଚା କପ୍ ନେଇକି ଆସ ମୋ ପାଇଁ। ଚା କପ୍ ନେଲେ, ଚା କପ୍ ନେଇକି ଆସିଲା। ଚା କପ୍ ସେ ଘର ଭିତରେ ବସିଲେ। ହଠାତ୍ ଚା ପିଇ ସାରିଲା ପରେ ତାଙ୍କୁ ଛାତି ପେନ୍ ହେଲା। ଛାତି ପେନ୍ ହେଲା ପରେ ସେ ହଠାତ୍ ଭାବିଲେ ଯେ କିଛି ପ୍ରୋବ୍ଲେମ୍ ଅଛି। ତ ସେ ଡକ୍ଟରଙ୍କୁ ଡକେଇଲେ। ଡକ୍ଟରଙ୍କୁ ସେ ଫୋନ୍ କଲେ ଯେ ଏଇ ସହରର ଯେତେ ଟପ୍ ଟପ୍ ଡକ୍ଟର ଥିଲେ, ସମସ୍ତେ ଆସିଲେ, ତାଙ୍କ ପାଖକୁ ଆସିଲେ। କହିଲେ, ସାର୍, ଆପଣଙ୍କୁ ଚେକ୍ କଲୁ, ଆପଣଙ୍କୁ ଜଣାପଡ଼ିଲା ଯେ ଆପଣଙ୍କ ଭିତରେ ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ବୋଧେ ଆପଣ କୌଣସି ଗୋଟେ କାମ ଆପଣଙ୍କ ମନ ଭିତରେ ଗୋଟେ ଅଟକି ଯାଇଛି, ଯେଉଁଥିପାଇଁ କି ଆପଣଙ୍କ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଅଦରୱାଇଜ୍ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ନାହିଁ। ତଥାପି ସେ ଧନୀ ଜଣ ବ୍ୟକ୍ତି କହିଲେ ଯେ କିଛି ନା କିଛି ପ୍ରୋବ୍ଲେମ୍ ଅଛି, ଆପଣ ହୁଏତ ଠିକ୍ରେ ଜାଣିନାହାନ୍ତି, କିମ୍ବା ମୋତେ ସଜେସନ୍ କରନ୍ତୁ, କିଛି ମେଡ଼ିସିନ ଦିଅନ୍ତୁ, ଯେଉଁଥିରେ କି ମୁଁ ରିକଭରି ହେଇପାରିବି, ତା ସାଙ୍ଗରେ ଶରୀରକୁ ସୁସ୍ଥ ରଖିପାରିବି। ଡକ୍ଟରମାନେ କିଛି ମେଡ଼ିସିନ ଲେଖିଲେ, ତା ସାଙ୍ଗରେ ଗୋଟେ ନିଦ ଟ୍ୟାବଲେଟ୍ ମଧ୍ୟ ଲେଖିଲେ ଯେ ଆକୁ ଖାଇକି ଆପଣ ଶୋଇପଡ଼ନ୍ତୁ, ସକାଳେ ଆପଣ ଫ୍ରେଶନେସ୍ ଲାଗିବ। ରାତି ବିତି ଯାଉଥିଲା। ଲୋକଟି ଏପଟ ସେପଟେ ଛଟପଟ ଛଟପଟ ହେଉଥିଲା, କୌଣସି ପ୍ରକାର ନିଦ ଆସୁନି। ସେ ଭାବିଲେ ଯେ ଘର ଭିତରେ ମୁଁ ଅଛି, ସେଥିପାଇଁ ବୋଧେ ରୁନ୍ଧି ବୋଧ ଲାଗୁଛି, ମୁଁ ପଡ଼ିଆକୁ ଟିକେ ଯିବି। ଦେଖିଲା ସମୟ 3ଟା ହେଇଛି। ସେ ପଡ଼ିଆକୁ ଗଲେ, ପଡ଼ିଆରେ ବୁଲିଲେ। ପଡ଼ିଆରେ ବୁଲିଲା ପରେ ତାଙ୍କୁ ଲାଗିଲା ଯେ ନା ନା, ମୁଁ ରୋଡ଼ ଉପରକୁ ଗଲେ ଟିକେ ଭଲ ଲାଗେ। ରୋଡ଼ ଉପରେ ବୁଲିଲେ ବୁଲି ଭାବନା ଭାବନାରେ ବୁଲୁ ବୁଲୁ ବହୁତ ରାସ୍ତା ଦୂରକୁ ପଳେଇଲେ। ଦେଖିଲେ ରାସ୍ତାରେ ଗୋଟେ ଝୋପଡ଼ି ଅଛି। ସେ ଝୋପଡ଼ି ପାଖରେ ବସିଲେ। ବସି ସେ ଚିନ୍ତା କରୁଛନ୍ତି ଯେ ମୁଁ ପିଲାବେଳେ କେତେ ଷ୍ଟ୍ରଗଲ୍ କରିଛି, ଆଜି ଷ୍ଟ୍ରଗଲ୍ କରିକି ଆଜି ପରିବାର ଅର୍ଜନ କରିଛି, ବହୁତ ପଇସା ଆଜି କମେଇଛି, ଆଜି ପଇସାରେ କମି ନାହିଁ ମୋ ପାଖରେ। ସବୁ ବିଚାର କରୁ କରୁ ହଠାତ୍ ଗୋଟେ କୁକୁର ଆସିଲା। ସେଠ୍, ସେ ଯୋଉ ଧନୀ ଲୋକର ଗୋଟେ ଚପଲ ଧରିକି ଦୌଡ଼ିକି ପଳେଇଲା। ଧନୀ ଲୋକଟି ସେ କୁକୁର ପଛରେ ଦୌଡ଼ି ଦୌଡ଼ି ତା ପଛରେ ଗଲେ। ହଠାତ୍ କିଛି ରାସ୍ତା ଯାଇଛନ୍ତି, ଆଉ ଗୋଟେ ଘର ପଡ଼ିଲା। ସେ ଘର ପାଖରେ ସେ ଚପଲ ପକେଇ ଦେଇକି କୁକୁର ପଳେଇଲା। ଚପଲ ପକେଇଲା। ସେ ଧନୀ ଲୋକଟି ନିଜ ଚପଲ ପିନ୍ଧିକି ଭାବିଲେ ଯେ ରାତି ବହୁତ ହେଲାଣି, ମୋତେ ଘରକୁ ଫେରିବାକୁ ପଡ଼ିବ। ଯିବା ପୂର୍ବରୁ ଦେଖିଲେ ଯେ ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକ ବହୁତ ଜୋର ଜୋରରେ କାନ୍ଦୁଛି। ସେ କହିଲେ, ମୋର କ'ଣ ପ୍ରୋବ୍ଲେମ୍ ଅଛି? ସେ ଲୋକ କାନ୍ଦିଲେ ମୁଁ କ'ଣ କରିବି? ସେ ରିଟର୍ନ ଆସୁଛନ୍ତି ଘରକୁ। ମନରେ ଗୋଟେ ବିଚାର ଆସିଲା, ଟିକେ ପଚାରି ଦିଏ, ହୁଏତ କିଛି ପ୍ରୋବ୍ଲେମ୍ ଥାଇପାରନ୍ତି। ପଚାରିଲା ସ୍ତ୍ରୀ ଲୋକଟିକୁ, ଭଉଣୀ, କ୍ଷମା କରିବେ, ମୋର ଉଦ୍ଦେଶ୍ୟ ନାହିଁ, କୌଣସି ମନ୍ଦ ଉଦ୍ଦେଶ୍ୟରେ ମୁଁ ଆସିନି ଆପଣଙ୍କ ପାଖକୁ। ପ୍ରୋବ୍ଲେମ୍ କ'ଣ ହେଇଛି ଆପଣ ମୋତେ କୁହନ୍ତୁ। କ'ଣ ପାଇଁ ଆପଣ ରାତି 4ଟା ହେଲାଣି ଆପଣ ଏତେ ଜୋର ରଡ଼ୁଛନ୍ତି? ସ୍ତ୍ରୀ ଲୋକଟି କହିଲା ଯେ ମୁଁ ଚାରିଆଡ଼େ ମେଡ଼ିକାଲ ଦେଖେଇଲି, ମୋର ଛୋଟ ଛୁଆ ଅଛି, ମୋ ଝିଅକୁ ଆପଣ ଦେଖିପାରୁଛନ୍ତି, ଚାରିଆଡ଼େ ଦେଖେଇଲି, କିଏ ମୋତେ ସାହାଯ୍ୟ କଲେନି। ଡକ୍ଟର କହିଲେ ଆକୁ ଅପରେସନ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଜୋର ଜୋରରେ କାନ୍ଦୁଛି। ମୋ ଦୁଃଖ କିଏ ବୁଝିବାକୁ ନାହିଁ, ମୋତେ କିଏ ହେଲ୍ପ କରୁନାହାନ୍ତି। ଲୋକଟି କହିଲା, ଆପଣ ଯଦି କାନ୍ଦିଲେ ତାର ସମାଧାନ ହୁଅନ୍ତା, ଦୁନିଆରେ ସମସ୍ତେ କାନ୍ଦିଥାନ୍ତେ। କାନ୍ଦିଲେ କୌଣସି ସମାଧାନ ନାହିଁ। ଆପଣ କ'ଣ କାମ କରନ୍ତି? ସେ କହିଲା, ମୁଁ ସମସ୍ତଙ୍କ ଘରେ ଯାଇକି କଂସା ତେଟିଆ ମାଜେ, ତା ପରିଣାମ ଯାହା ମୋତେ ପଇସା ମିଳେ ମୁଁ ପରିବାରକୁ ପ୍ରତିପୋଷଣ କରେ। ଆଜି ସେମାନଙ୍କୁ ମଧ୍ୟ ହାତ ପତେଇଲି, ସେମାନେ ମଧ୍ୟ ମନା କରିଦେଲେ, ସେଥିପାଇଁ ମୁଁ କାନ୍ଦୁଛି। କହିଲେ, କାନ୍ଦିଲେ ଯଦି ସମସ୍ୟା ସମାଧାନ ହୁଅନ୍ତା ତାହେଲେ ସମସ୍ତେ କାନ୍ଦିଥାନ୍ତେ, କିନ୍ତୁ କାନ୍ଦିଲେ କୌଣସି ସମାଧାନ ନୁହେଁ। ଆପଣ କିଛି ନା କିଛି ଉପାୟ ଆପଣଙ୍କୁ କରିବାକୁ ପଡ଼ିବ। ସେ କହିଲେ, ଆପଣ ଏତେ ଜୋର କାନ୍ଦିବା କିଛି ଆବଶ୍ୟକ ନଥିଲା। କହିଲେ, ମୁଁ ଏଥିପାଇଁ କାନ୍ଦୁନି, କାଲି 4ଟା ବେଳେ, ଦିନ 4ଟାରେ ଜଣେ ବାବା ଏ ରାସ୍ତା ଦେଇକି ଗଲେ। କହିଲେ, ମାରେ, କାଲି ରାତି 4ଟାରୁ ଉଠିବୁ, ଜୋର ଜୋରରେ କାନ୍ଦିବୁ, ଦେଖିବୁ କିଛି ନା କିଛି ଗୋଟେ ଚମତ୍କାର ହବ। ମୁଁ ସେଥିପାଇଁ ଜୋର ଜୋରରେ କାନ୍ଦୁଛି, ହୁଏତ କିଛି ଚମତ୍କାର ହେଇପାରେ। ଧନୀ ଲୋକଟି ହଠାତ୍ ଆଶ୍ଚର୍ଯ୍ୟ ହେଇଗଲା, 4ଟା ରାତିରେ ଜୋର ଜୋରରେ କାନ୍ଦୁଛି। ତା ମନ ପରିବର୍ତ୍ତନ ହେଲା। ସାଙ୍ଗେ ସାଙ୍ଗେ ସେ ଆମ୍ବୁଲାନ୍ସ ଡକେଇଲା, ଅପରେସନ୍ ମଧ୍ୟ କରାଗଲା। ସେ ଲେଡ଼ିଜ୍ ଜଣକୁ କହିଲା, ମୋ ପାଖରେ ବହୁତ କମ୍ପାନୀ ଅଛି, ବହୁତ ଜାଗାରେ ବହୁତ କାମ ଅଛି, ଆପଣ କୌଣସି ଜାଗାରେ ଗୋଟେ କାମ କରନ୍ତୁ, ନିଜ ପରିବାରକୁ ପ୍ରତିପୋଷଣ କରନ୍ତୁ। ଅପରେସନ୍ ମଧ୍ୟ ସରିଲା, ତାକୁ କାମ ମଧ୍ୟ ଦିଆଗଲା। କିନ୍ତୁ ସେଠ ଜଣକ ମନ ଭିତରେ ଖାଲି ଗୋଟିଏ ଜିନିଷ ଭାବିଲେ, ସତରେ କ'ଣ ଭଗବାନ ଅଛନ୍ତି? ଏ ଦୁନିଆରେ କ'ଣ ସତରେ ଭଗବାନ ଅଛନ୍ତି? ମୁଁ ତ ନାସ୍ତିକ, ମୁଁ ଭଗବାନଙ୍କୁ କେବେ ମାନେନି। ମୋର ଭଳିଆ ଲୋକକୁ ସେ ସେ ଜାଗାକୁ ନେଲେ। ଏ ମନ ଭିତରେ ସବୁବେଳେ ବାରମ୍ବାର ବାରମ୍ବାର ତାଙ୍କ ମନ ଭିତରେ ଘୁରୁଛି, ସତରେ ଯଦି ଭଗବାନ ଅଛନ୍ତି ତାହେଲେ କଳି ଝଗଡ଼ା କାହିଁକି ହୁଏ? ଯଦି ଭଗବାନ ଅଛନ୍ତି, ଏ ଜାତି ଭେଦ ଏସବୁ କାହିଁକି ହେଉଛି? ସତରେ କ'ଣ ଉପରବାଲା ଅଛନ୍ତି? କ୍ରିଏଟ୍ ଆସ୍ ଗଡ୍। ଭଗବାନ କିଛି ନା କିଛି ପରୀକ୍ଷା କରନ୍ତି ସମସ୍ତଙ୍କୁ। ଦେଖନ୍ତୁ, କାହାଣୀଟି ବହୁତ ଛୋଟ, କିନ୍ତୁ ଶିକ୍ଷା ଜିନିଷ ବହୁତ ଅଛି। କାହାଣୀରୁ ପ୍ରଥମ କ'ଣ ମିଳୁଛି ଶିଖିବାକୁ ନା, ଅପେକ୍ଷାର ଫଳ ମିଠା। ଆପଣ ଯଦି ଅପେକ୍ଷା କରୁଛନ୍ତି, ନିଶ୍ଚୟ ନିଶ୍ଚୟ କିଏ ଗୋଟେ ସାହାଯ୍ୟ କରିବାକୁ ଆସିବ। ଅପେକ୍ଷାର ଫଳ ମିଠା ହେବା ସଙ୍ଗେ ସଙ୍ଗେ ଆପଣ ପୂର୍ଣ୍ଣ ବିଶ୍ୱାସ ରହିବା ଦରକାର। ଆପଣ ସେ ସ୍ତ୍ରୀ ଲୋକଟି ବାବାଜୀଙ୍କର କଥାକୁ ବିଶ୍ୱାସ କଲା, ତା ପ୍ରତିବଦଳରେ କିଏ ନା କିଏ ଆସିଲା, ତାକୁ ହେଲ୍ପ କଲା। ଦେଖନ୍ତୁ, ଜୀବନରେ ବହୁତ କିଛି ସଂଘର୍ଷ ଅଛି ଆଉ ସଂଘର୍ଷ ଚାଲିବ ମଧ୍ୟ, କିନ୍ତୁ ବିଶ୍ୱାସ ମୂଳେ ଜଗତ। Believe in yourself. ତମେ ନିଜ ଉପରେ ବିଶ୍ୱାସ କର। ଦେଖ, ପଇସା ସବୁବେଳେ ଖୁସି ଦିଏନି। ପଇସା ଯଦି ସମସ୍ତଙ୍କୁ ଖୁସି ଦିଅନ୍ତା, ତାହେଲେ ଦୁନିଆରେ ଆଜି ଧନୀସ୍ତରୀୟ ଲୋକମାନେ ବହୁତ ଖୁସି ରୁହନ୍ତି। କିଛି ମିଠା କଥା, କିଛି ମିଠା ବାଣୀ ଯଦି ଆମେ ଦେଇପାରୁଛନ୍ତି, ତାହେଲେ ନିଶ୍ଚୟ କୌଣସି ଲୋକର ମୁହଁରେ ଯଦି ହସ ଫୁଟେଇ ପାରୁଛନ୍ତି, ତାହେଲେ ନିଶ୍ଚୟ ଆମକୁ ଭଗବାନ ଉପରବାଲା ନିଶ୍ଚୟ ଶୁଣୁଛି। କାହାଣୀର ମୋର, ଯଦି ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି, ଭଗବାନ ନିଶ୍ଚୟ ଅଛନ୍ତି। କେବଳ ମାନବ ସେବା, ହ୍ୟୁମାନିଟି ଯେଉଁଟା କୁହାଛି, ମାନବ ସେବା ହିଁ ସବୁଠୁ ବଡ଼ ସେବା ବୋଲି ଭଗବାନ ଆମକୁ ଏଥିପାଇଁ ପଠେଇଛନ୍ତି। ପଇସା କମାଇବା ସଙ୍ଗେ ସଙ୍ଗେ ଯଦି କିଛି ସମୟ ମିଳୁଛି, ଲୋକମାନଙ୍କୁ ସେବା କରିବା। ଏମିତି ଛୋଟ ଛୋଟ କାହାଣୀ ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି କାହାଣୀ ଗୁଡ଼ାକ ଭଲ ଲାଗୁଛି, ତାହେଲେ ଆପଣ ମୋତେ ଇନ୍ସପାୟାର କରନ୍ତୁ, କିଛି କମେଣ୍ଟ ଦିଅନ୍ତୁ, କିଛି ମୋଟିଭେସନ୍ ଦିଅନ୍ତୁ। ଆପଣଙ୍କର ମୋଟିଭେସନ୍ କମେଣ୍ଟରେ ମୁଁ ବହୁତ ବଡ଼ ମୋଟିଭେଟ୍ ହେଇକି ଆପଣ ନୂଆ ନୂଆ କାହାଣୀ ନେଇକି ଆସିବି। ରହିଲି, ପୁଣି ଆଉ ଗୋଟେ ନୂଆ କାହାଣୀରେ ନୂଆ ଅଧ୍ୟାୟ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।